Welcome back student, ପୁଣି ଥରେ ସ୍ୱାଗତ କରୁଛି ଆୱାର ଟ୍ୟାଲେଣ୍ଟକୁ। NMM scholarship Odisha 2022 exam result, ନିଜ ନିଜର ନାମ ଦେଖିପାରିବେ। ଯେମିତିକି ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟ ଆସିସାରିଛି, ହେଲେ କାହାର କାହାର ନାମ ରହିଛି ତାହା କେମିତି ଜାଣିବେ? ଚାଲନ୍ତୁ ଏବେ ପୁରା ଡିଟେଲ୍ସ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଆପଣ ଯଦି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯେମିତିକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ ପୁରାପୁରି କ୍ୟାପିଟାଲ ଲେଟରରେ OUR space ଦେବେ TALENT, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି। ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ହେଲା ଡେରି କାହିଁକି? କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଏବେ ଡିଟେଲ୍ସ ଜାଣିବା। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। Provisional selected list for document verification in NMM 2021-22 Khordha. ତ ଏହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଲିଷ୍ଟ, ଯାହାକି ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟ। ବଟ୍ ଆପଣମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଶୁଣି ଭିଡ଼ିଓକୁ କଟ୍ କରିବେନି କି ସ୍କିପ୍ କରିବେନି, କାରଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି। ତ ଦେଖନ୍ତୁ, ଏହା ଯେଉଁ ଲିଷ୍ଟଟି ପ୍ରକାଶ ପାଇଛି, ଜଣେ ଷ୍ଟୁଡେଣ୍ଟ ଟେଲିଗ୍ରାମ ଚ୍ୟାନେଲଟାରେ ସେଣ୍ଡ କରିଥିଲେ ଏବଂ ସେଠାରେ ସେ ଷ୍ଟୁଡେଣ୍ଟ ଜଣକ କହିଥିଲେ କି ଏହା ହେଉଛି ତାଙ୍କ ସ୍କୁଲରେ ସେଣ୍ଡ କରିଥିଲେ ଏଇ PDFଟି। ତ ଏଇ PDFରେ ତାଙ୍କର ନାମ ଅଛି, ତେଣୁ ସେ ଭାବିଲେ କି ଏହା ତାଙ୍କର ସିଲେକ୍ଟେଡ଼ ମେରିଟ୍ ଲିଷ୍ଟ ଏବଂ ସେ ସିଲେକ୍ଟ ହୋଇଯାଇଛନ୍ତି। ତ ସେଇଭଳି ଭାବରେ କହି ମୋତେ ପ୍ରଶ୍ନ ପଚାରିଥିଲେ। Provisional selected list for document verification ପାଇଁ, ଏହା ରିଜଲ୍ଟ ନୁହେଁ କି ମେରିଟ୍ ଲିଷ୍ଟ ନୁହେଁ। କିନ୍ତୁ ହେଲେ ବି ସେ PDFଟି ଦେଖି ସାରିଲେ ଏବଂ ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାର ଡାଉଟ୍ କ୍ଲିୟର କରିବା ପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ କିଛି ବି ଡାଉଟ୍ ରହିବନି, ଏହା କ'ଣ ପାଇଁ ଏବଂ କେଉଁମାନଙ୍କ ପାଇଁ ଆଉ ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, ନେମ୍ ଗୁଡ଼ିକ, ତ ଏହା କ'ଣ ପାଇଁ ଆସିଲା ନା, ଦେଖନ୍ତୁ, ଏଇ ଯେଉଁ ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟ ଯେଉଁ ଆସିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଯାହାର ବି ଡକୁମେଣ୍ଟ ଭେରିଫିକେସନ୍ ହୋଇନି ଯେଉଁ ପିଲାମାନଙ୍କର, ଯେମିତିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଏଇଟା କେବଳ। ଲାଷ୍ଟ ଡେଟ୍ କହିବା ଯଦି ଡକୁମେଣ୍ଟ ସବମିସନ୍ କରିବା ପାଇଁ 29/4/2022 ଲାଷ୍ଟ ଡେଟ୍ ରହିଛି। ତେଣୁ to be submitted at science section of DEO Khordha. ତ ଡକୁମେଣ୍ଟ ଯଦି ଯେଉଁମାନଙ୍କର ଦେଇନାହାନ୍ତି, ଯାହାକି ଏ ଲିଷ୍ଟରେ ଯେଉଁମାନଙ୍କର ନେମ୍ ଅଛି, ଯେଉଁ ପିଲାମାନଙ୍କର, ତ ସେଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇନାହିଁ। ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେଇ ଡକୁମେଣ୍ଟ ଗୁଡ଼ିକ ସ୍କୁଲରେ ଦେବା ପାଇଁ ପଡ଼ିବ ନା। କେଉଁ କେଉଁ ଡକୁମେଣ୍ଟ ସ୍କୁଲରେ ଦେବା ପାଇଁ ପଡ଼ିବ ନା, caste certificate, SEBC, SC ବା ST ବା OBC ଏବଂ PH certificate ଏବଂ ରେସନ କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍। ତ ଯେଉଁମାନଙ୍କର ଦେଇନାହାନ୍ତି ଭେରିଫିକେସନ୍ ପାଇଁ, ସେମାନେ ହିଁ ଦେବେ। ଯାହାକି ଲିଷ୍ଟ ଯେଉଁମାନଙ୍କର ନେମ୍ ଆସିଛି, ସେମାନେ ହିଁ ଏଇସବୁ ଡକୁମେଣ୍ଟ ଦେବେ ଯାଇକି ନିଜ ନିଜ ସ୍କୁଲରେ, କିନ୍ତୁ ଆଉ ବାକିମାନେ ଦେବେ ନାହିଁ। ତ ଏହା ଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଏଇ ଲିଷ୍ଟ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି, କ୍ଲିକ୍ କରିବେ, ଜଏନ୍ କରିବେ ଏବଂ ଏଇ PDFଟି ପାଇଯିବେ। ଯଦି ଆପଣଙ୍କର ନେମ୍ ଏଇ ମେରିଟ୍ ଏଇ ଯେଉଁ ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟରେ ରହିଛି, ତାହେଲେ ଆପଣମାନେ ଏଇ ଡକୁମେଣ୍ଟ ଗୁଡ଼ିକ ନେଇ ଆପଣଙ୍କ ସ୍କୁଲରେ ସବମିଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଏହା ଆପଣଙ୍କର ମେରିଟ୍ ଲିଷ୍ଟ ନୁହେଁ କି ରେଜଲ୍ଟ ନୁହେଁ। ଏଠାରୁ ଆପଣମାନେ କନଫ୍ୟୁଜନ୍ ହେବାର ନାହିଁ। ଆପଣଙ୍କର ରେଜଲ୍ଟ ତ ଆପଣଙ୍କର ଯେମିତିକି ମେ କିମ୍ବା ଜୁନରେ ରେଜଲ୍ଟ ବାହାରିବ। ତ ରେଜଲ୍ଟ ବାହାରିଲେ ଆମେ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେବୁ। ତ ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ। ଏବଂ ଆପଣ ଯଦି ଆଗକୁ ଆହୁରି ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ ଏବଂ ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇଦେବେ। ତ ରହୁଛି, ନମସ୍କାର, ଦେଖା ପୁଣି ଆଉ ଗୋଟେ ନୂଆ।